ଏତିକି। ଜୟ ହିନ୍ଦ, ଜୟ ଭାରତ, ଜୟ ଜଗନ୍ନାଥ। ତ ହାଏ ସମସ୍ତଙ୍କୁ। ତ ଆଜିର କଥା ହେଉଛି ଯେ ଆପଣମାନେ କେତେ ଜଣ ସିନ୍ଧୁ ତାଇକୁ ଜାଣିଛନ୍ତି? ସିନ୍ଧୁ ତାଇ ଯିଏ ଗୋଟେ ମହିଳା, ମାନେ ମୁଁ ତାଙ୍କ ବିଷୟରେ ଆଜି କିଛି କହୁଛି। ତ ସିନ୍ଧୁ ତାଇ ହେଉଛନ୍ତି ଜଣେ ନଭେମ୍ବର 1947 ମସିହା ମହାରାଷ୍ଟ୍ରର ବର୍ଦ୍ଧା ଜିଲ୍ଲା ପିମ୍ପିରି ବୋଲି ଗୋଟେ ଗାଁ ଅଛି, ସେ ପିମ୍ପିରି ଗାଁ। ତ ତାଙ୍କ ମା ତାଙ୍କୁ ସେତେ ଭଲ ପାଆନ୍ତିନି, କାରଣଟା ହେଲା ସେ ଝିଅ ଥିଲେ। ତ ତାଙ୍କ ନାଁ ସେ ଛିନ୍ନି ଦେଇଥିଲେ, ଜାଣିଛନ୍ତି? ଛିନ୍ନି ଦେଇଥିଲେ। ଛିନ୍ନି ମାନେ ଛିଡ଼ା କପଡ଼ା, ଏମିତି ତାଙ୍କ ନାଁ ଦେଇଥିଲେ। କିନ୍ତୁ ସିନ୍ଧୁ ତାଇ ସେ ଛିନ୍ନି ନାଁଟାକୁ ବଦଳେଇକି ତାଙ୍କ ନାଁ ସିନ୍ଧୁ ରଖିଲେ। ତ ସିନ୍ଧୁ ତାଇ ଆଜି ତାଙ୍କୁ ମାଇ ବୋଲି ସମସ୍ତେ ଜାଣିଛନ୍ତି। ପୁରା ମାନେ ଫରେନ୍ ବି ସେ ଯାଇକି ଆସିଛନ୍ତି। ତାଙ୍କ କାହାଣୀ ମୁଁ ଆଜି କହୁଛି ଆପଣମାନଙ୍କୁ। ତ ସିନ୍ଧୁ ତାଇଙ୍କ ମା କିମ୍ବା ତାଙ୍କ ଘରେ କେହି ସିନ୍ଧୁ ତାଇକୁ ଭଲ ପାଉନଥିଲେ। ତ ତାଙ୍କ ବାପା କିନ୍ତୁ ସିନ୍ଧୁ ତାଇକୁ ବହୁତ ଭଲ ପାଉଥିଲେ, ପଢ଼େଇବାକୁ ବି ଚାହୁଁଥିଲେ। କିନ୍ତୁ ତାଙ୍କ ବାପା ଜଣେ ଗାଈ ଚରେଳି, ମାନେ ଗାଈ ମଇଁଷି ଏମିତି ସବୁ ଚରାନ୍ତି। ତ ସେ ସିନ୍ଧୁ ତାଇକୁ ଗାଈ ଚରେଇବା ପାଇଁ ଗଲାବେଳେ ସାଙ୍ଗରେ ନେଇଯାଆନ୍ତି ଏବଂ ସ୍କୁଲ ଛାଡ଼ନ୍ତି ସିନ୍ଧୁ ତାଇକୁ। ତ ଏମିତି କିଛି ଦିନ ମାନେ ଚତୁର୍ଥ ପର୍ଯ୍ୟନ୍ତ ପଢ଼ିଦେଲେ ସିନ୍ଧୁ ତାଇ। ଚତୁର୍ଥରେ ଯେତେବେଳେ ପାସ୍ କଲେ, ସିଏ ପଞ୍ଚମରେ ପଢ଼ିବାକୁ ଚାହୁଁଥିଲେ। ତାଙ୍କ ବାପା ବି ପଢ଼େଇବାକୁ, ସିନ୍ଧୁ ତାଇଙ୍କ ମା ସେ ପଢ଼େଇବାକୁ ଚାହୁଁନଥିଲେ ସିନ୍ଧୁ ତାଇଙ୍କୁ। ଆଉ ସେତେବେଳେ ବାପାଙ୍କର ଆର୍ଥିକ ସ୍ଥିତି ଏତେ ଭଲ ନଥିଲା, ତେଣୁ ତାଙ୍କୁ ପାଠ ଛାଡ଼ିବାକୁ ପଡ଼ିଲା। ତ ସେ ପାଠ ଛାଡ଼ିଲେ ଏବଂ ତାଙ୍କୁ 10 ବର୍ଷ ବୟସରେ ତାଙ୍କର ବାହାଘର କରିଦିଆଗଲା। ତାଙ୍କ ଯେତେବେଳେ 10 ବର୍ଷ ବୟସ ହୋଇଥାଏ, ତାଙ୍କ ସ୍ୱାମୀଙ୍କୁ 30 ବର୍ଷ ବୟସ ହୋଇଥାଏ। ମାନେ ଦେଖନ୍ତୁ, ଝିଅର ବୟସ କେତେ, ପୁଅର ମାନେ ବୟସ କେତେ। ମାନେ ତଥାପି ସିନ୍ଧୁ ତାଇ କିଛି ବି ବିରୋଧ କଲେନି। ଘର ବାପା ମାଙ୍କ କଥାରେ ତାଙ୍କୁ ମ୍ୟାରେଜ କଲେ, ମାନେ ବାହା ହେଲେ। ହରି ସପକାଳ ଥିଲା। ତ ତାଙ୍କ ସ୍ୱାମୀ ଯେତେବେଳେ ସିନ୍ଧୁ ତାଇଙ୍କୁ 20 ବର୍ଷ ହେଇଥିଲା, ତ ତାଙ୍କର ତିନିଟା ଛୁଆ ହେଇଯାଇଥିଲେ। ତ ସେଇ ସମୟରେ ଏମିତି ଗୋଟେ ଘଟଣା ଘଟିଲା ଯେ ଗାଁର ମୁଖିଆ ଯିଏ, ସେ ଦିନ ମଜୁରିଆ, ଯୋଉମାନେ ମଜୁରିଆ, ସେମାନେ ତ କାମ କରନ୍ତି, କିନ୍ତୁ ତାଙ୍କ ମଜୁରୀ ଗାଁର ମୁଖିଆ ବିରୁଦ୍ଧରେ ଜିଲ୍ଲା ଅଧିକାରୀଙ୍କ ପାଖରେ ଯାଇକି ଦରଖାସ୍ତ ଦେଲେ। ତ ଗାଁର ମୁଖିଆ ଯିଏ, ସେ ରାଗିଗଲେ ଯେ ସିନ୍ଧୁ ତାଇ ତାଙ୍କ ବିରୁଦ୍ଧରେ ଦରଖାସ୍ତ ଦେଲେ ବୋଲି। ତ ସିଏ ତାର ପ୍ରତିଶୋଧ କେମିତି ନେବେ, ଏହା ଭାବିକି ସେ ତାଙ୍କ ସ୍ୱାମୀ ଯିଏ ଥିଲେ, ଯୋଉ ଶ୍ରୀହରି, ତାଙ୍କୁ ମାନେ ଏଇ କଥା ମାନେ ଖରାପ କଥା ତାଙ୍କୁ ଶିଖେଇଲେ। ତାଙ୍କ ସ୍ତ୍ରୀର ଚରିତ୍ର ଖରାପ, ଏମିତି ସେମିତି କହିଲେ। ତ ତାଙ୍କ ସ୍ୱାମୀ ଯିଏ ଶ୍ରୀହରି, ସିନ୍ଧୁ ତାଇଙ୍କୁ ନେଇକି ଗୁହାଳରେ ଛାଡ଼ିଦେଲେ ଗାଈମାନଙ୍କ ମଝିରେ, ଯେ ଗାଈମାନେ ତାଙ୍କୁ ଦଳି ଚକଟି ମାରି ଦିଅନ୍ତୁ। କିନ୍ତୁ ସେତେବେଳକୁ ସିନ୍ଧୁ ତାଇ 9 ମାସର ଗର୍ଭବତୀ ଥିଲେ। ତ ସିନ୍ଧୁ ତାଇ ସେଠି ଗୁହାଳରେ ପଡ଼ିଥାନ୍ତି। ସେ ବି ଏମିତି ନାଇଁ ହଁ ସେଠୁ ଉଠିକି ଆସିପାରିବେ, ସେମିତି ବି ନଥିଲା ତାଙ୍କର ପୁରା। ତ ଏମିତିରେ ସେଠି ଗାଈ ଥିଲା ଯିଏକି ସିନ୍ଧୁ ତାଇଙ୍କୁ ଜଗେଇ ବସିଥିଲା। ତ ସିନ୍ଧୁ ତାଇ ବେହୋସ ଅବସ୍ଥାରେ, ମାନେ ତାଙ୍କର ଚେତା ନଥିଲା, ଝିଅଟେ ଜନ୍ମ ଦେଲେ। ତ ସେ ଦେଖିଲେ ଯେ ତାଙ୍କୁ ଗୋଟେ ଗାଈଟେ ତାଙ୍କୁ ହେଇଛି। ତ ସେ ଗାଈକୁ ଧନ୍ୟବାଦ ଜଣେଇଲେ କି ମତେ ହେଇଥିବାରୁ ତମେ ମୋ ମା ବନିକି ମତେ ଜଗି ରହିଲ, ତ ସେଥିପାଇଁ ଧନ୍ୟବାଦ। ସେ ଯୋଉ ଝିଅଟା ଜନ୍ମ ହେଲା, ତ ତାର ନାହିରେ ଗୋଟେ ନାଡ଼ ଲାଗିଥାଏ, ଜାଣିଥିବେ ସମସ୍ତେ। ତ ସେ ନାଡ଼ଟାକୁ ସିନ୍ଧୁ ତାଇ ପଥରରେ ଛେଚି ଛେଚି ଅଲଗା କରିଥିଲେ। ମାନେ ତାଙ୍କ ପାଖରେ କହିବାକୁ ଗଲେ ସାହାରା କେହି ବି ନଥିଲେ, କେବଳ ଗୋମାତା ଥିଲେ, ଆଉ କେହି ନାହିଁ। ସିନ୍ଧୁ ତାଇ ଗୋମାତାକୁ ଧନ୍ୟବାଦ ଜଣାଇ ଗଲେ ତାଙ୍କ ବାପ ଘରକୁ। ତ ବାପ ଘରକୁ ଗଲା ବେଳେ ତାଙ୍କ ବାପା ଯିଏ, ତାଙ୍କର ଦେହାନ୍ତ ହୋଇସାରିଥାଏ। ମା ଯିଏ, ସେ ଘରେ ରଖିଲେନି, ଘରେ ରଖିବାକୁ ଚାହିଁଲେନି। ତ ମା ଯେତେବେଳେ ରଖିବାକୁ ଚାହିଁଲେନି, ସିନ୍ଧୁ ତାଇ ଫେରି ଆସିଲେ, ଷ୍ଟେସନକୁ ପଳେଇ ଆସିଲେ, ରେଲୱେ ଷ୍ଟେସନକୁ। ରେଲୱେ ଷ୍ଟେସନରେ ଝିଅକୁ ଧରିକି ରହିଲେ, ଭିକ ମାଗିଲେ ଲୋକଙ୍କ ପାଖରେ। ତ ଭିକ ମାଗିକି ଚଳିଲେ। ଏମିତି କିଛି ଦିନ ଯିବା ପରେ ସେ ଦେଖିଲେ ଛୋଟ ଛୋଟ ଛୁଆ ବହୁତ ଅଛନ୍ତି, ଯେଉଁମାନଙ୍କର ବି କେହି ସାହାରା ନାହାନ୍ତି। ତ ସେମାନଙ୍କୁ ସେ ଆପଣେଇଲେ, ନେଇକି ସେମାନଙ୍କ ସାଙ୍ଗରେ ରହିଲେ।
ଟ୍ରେନରେ ଗୀତ ଗାଇଲେ, ଟ୍ରେନରେ ଗୀତ ଗାଇକି ପଇସା ମାଗନ୍ତି। ଏମିତି କିଛି ଦିନ ପଳେଇଲା। କିଛି ଦିନ ଯିବା ପରେ ସେଠୁ ଗୋଟେ ଦିନ ତାଙ୍କୁ ଭିକ୍ଷାଟା ମିଳିଲା। ତ ଅଟା ସେ କ'ଣ କରିବେ? ତେଣୁ ସେ ଦିନ ଯାକ ଷ୍ଟେସନରେ ରୁହନ୍ତି, ରାତିରେ ଶ୍ମଶାନରେ ରୁହନ୍ତି। ତ ସେ ଶ୍ମଶାନରେ ଜୁଇ ଜଳୁଥାଏ। ସେଇ ଜୁଇର ନିଆଁରେ ସେ ରୁଟି ବନେଇକି ନିଜେ ଖାଇଥିଲେ, ଛୁଆକୁ ଖୁଆଇଥିଲେ। ସେ ଯୋଉ ପିଲାଙ୍କୁ ସେ ଆପଣେଇଥିଲେ, ସେ ଛୁଆଙ୍କୁ ବି ଖୁଆଇଥିଲେ। ତ କେହି ବି କାହାର ବି କିଛି କ୍ଷତି ହେଇନି। ସେ 1400 ଛୁଆଙ୍କୁ ପାଳିଛନ୍ତି, କେହି ବି ଗୋଟେ ବି ମରିନାହାନ୍ତି, ସମସ୍ତେ ସୁସ୍ଥ ଅଛନ୍ତି। ଭୋକରେ ରହିଛନ୍ତି, କିନ୍ତୁ କାହାର କେବେ ଅସୁବିଧା ହେଇନି। କିଛି ଦିନ ଯିବା ପରେ ତାଙ୍କର ଆଦିବାସୀ ଗାଁ ଲୋକଙ୍କ ସାଙ୍ଗରେ ପରିଚୟ ହେଲା। ସେମାନଙ୍କ ହକ୍ ପାଇଁ ସେ ଲଢ଼ିଲେ। ଆଉ ସେଇ ଭିତରେ ସେ ଇନ୍ଦିରା ଗାନ୍ଧୀଙ୍କ ପର୍ଯ୍ୟନ୍ତ ବି ପଳେଇଲେ, ଇନ୍ଦିରା ଗାନ୍ଧୀଙ୍କ ପର୍ଯ୍ୟନ୍ତ ବି। ତ ତାଙ୍କ ଲଢ଼େଇ ଜିତ୍ ହେଲା ଆଦିବାସୀଙ୍କର। ତାପରେ ସେ ଆଦିବାସୀମାନେ ତାଙ୍କୁ ଘର ଦେଲେ ରହିବା ପାଇଁ। ସେଇ ଘରେ ସେ ରହିଲେ, ଛୁଆଙ୍କୁ ରଖି ରହିଲେ। ତାପରେ ସେ ଧୀରେ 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 ମା ବୋଲି ପରିଚିତ ହେଲେ। ତ ପରେ ଲୋକମାନେ ନିଜ ଇଚ୍ଛାରେ ଆଣିକି ତାଙ୍କୁ ହେଲେ ଆଣିକି। ତ ଏମିତି ତାଙ୍କ ପାଖରେ ନିଜର ଘର ହେଲା। ତ ଏମିତି କିଛି ଦିନ ଯିବା ପରେ ଯେତେବେଳେ ତାଙ୍କ ସ୍ୱାମୀଙ୍କୁ 80 ବର୍ଷ ହେଲା, ତ ତାଙ୍କ ସ୍ୱାମୀ ଆସିଲେ ତାଙ୍କ ପାଖକୁ। ତ ସେ ତାଙ୍କ ସ୍ୱାମୀଙ୍କୁ କହିଲେ ଯେ ମୁଁ ଆପଣଙ୍କୁ ଗ୍ରହଣ କରିବି, କିନ୍ତୁ ସ୍ୱାମୀ ରୂପରେ ନୁହେଁ, କାରଣ ମୁଁ ଆଉ ସ୍ତ୍ରୀ ହେବାକୁ ଚାହୁଁନି, ମୁଁ ଏବେ ମା। ତ ମୁଁ ଆପଣଙ୍କୁ ମୋ ମାନେ ମୁଁ ତୁମକୁ ମୋ ପୁଅ ରୂପରେ ହିଁ ସ୍ୱୀକାର କରିବି, ଗ୍ରହଣ କରିବି, ତ ରାଜି? ତ ତାଙ୍କ ସ୍ୱାମୀ ଖୁସିରେ ଖୁସିରେ ରାଜି ହେଲେ। ଆଉ ସେ ଏବେ ବି ଗର୍ବରେ କୁହନ୍ତି ଯେ ତାଙ୍କର ସବୁଠୁ ବଡ଼ ପୁଅ ହେଉଛନ୍ତି ତାଙ୍କର ସ୍ୱାମୀ। ତ ଏଇ ହେଉଛି ତାଙ୍କର କାହାଣୀ। ସେ ତାଇଙ୍କୁ 273ଟି ଆୱାର୍ଡ଼ ମିଳିଛି, ରାଷ୍ଟ୍ରୀୟ, ଅନ୍ତରାଷ୍ଟ୍ରୀୟ। ଆଉ ସେ ମା ବୋଲି ସମସ୍ତଙ୍କ ପାଖରେ ପରିଚିତ, ସିନ୍ଧୁ ତାଇ ବୋଲି ପରିଚିତ। ତ ତାଙ୍କ କାହାଣୀରୁ ଆମକୁ ବହୁତ କିଛି ଶିଖିବାର ଅଛି। ଆଉ ଏମିତି ନୁହଁ ଯେ ହଁ, କେହି ଆମକୁ ଠକିଦେଲା କିମ୍ବା ଧୋକା ଦେଲା। ସେ ତାଙ୍କ ସାଙ୍ଗରେ କେତେ କିଛି ଘଟି ଯାଇଛି। ତାଙ୍କ ମା, ନିଜ ମା, ମାନେ ସାବତ ମା ନୁହେଁ, ନିଜ ମା, ନିଜ ମା ତାଙ୍କୁ ଆପଣେଇଲେନି। ଆଉ ସେ ବି ତାଙ୍କ ମାଆଙ୍କୁ କହିଲେ, ଯେତେବେଳେ ଶେଷ ଅବସ୍ଥା ଆସିଲା, ତ ତାଙ୍କ ମାଆଙ୍କୁ କହିଲେ, ଚାଲ ମୋ ପାଖରେ ରହିବୁ। କିନ୍ତୁ ତାଙ୍କ ମା କହିଲେ, ମୁଁ ତ ତୋତେ ମୋ ଘରେ ରଖିନଥିଲି, ମୁଁ କେମିତି ତୋ ଘରକୁ ଯିବି? ଏମିତି କହିକି ଆସିଲେନି। ସେ ସେଇଟା ବି କୁହନ୍ତି, ଆପଣମାନେ ଦେଖିପାରିବେ। କିନ୍ତୁ ସିନ୍ଧୁ ତାଇ 1400 ଛୁଆଙ୍କୁ ପାଳିଛନ୍ତି ଆଉ ସେଇଥିରୁ 250 ଝିଅଙ୍କୁ ବାହାଘର କରେଇଛନ୍ତି। ଆଉ ସେ 1400 ଭିତରେ ଯୋଉ ପୁଅମାନେ ବି, ସେମାନଙ୍କୁ ବି ବାହାଘର କରେଇଛନ୍ତି। ତାଙ୍କର ସେ ଯୋଉ ଛୁଆମାନଙ୍କୁ ସେ ଡକ୍ଟର, ଇଞ୍ଜିନିୟର ଆଉ ଆଡ଼ଭୋକେଟ୍, ଏମିତି ବିଜନେସମ୍ୟାନ୍, ବହୁତ କିଛି ବଡ଼ ବଡ଼ ପୋଷ୍ଟରେ ବି ଚାକିରି କରିଛନ୍ତି ଆଉ ସମସ୍ତଙ୍କୁ ମଣିଷ କରିଛନ୍ତି। ଆଉ ସିନ୍ଧୁ ସେ ତାଙ୍କର ସାରା ଶ୍ରେୟ କେବଳ ତାଙ୍କ ମାଆଙ୍କୁ ଦେବାକୁ ଚାହାନ୍ତି, ତାଙ୍କ ସ୍ୱାମୀଙ୍କୁ ଦେବାକୁ ଚାହାନ୍ତି। କାରଣ ସ୍ୱାମୀ ଘରୁ ବାହାର କଲେ, ମା ବାହାର କଲେ, ସେ ଯେତେବେଳେ ମା ପାଖକୁ ଗଲେ, ମା ବି ଘରେ ରଖିଲେନି। ତ ସେଥିପାଇଁ ସେ ଆଜି ପହଞ୍ଚି ପାରିଛନ୍ତି, ଦେଶ ବିଦେଶରେ ପହଞ୍ଚି ପାରିଛନ୍ତି। ସେଥିପାଇଁ ସେ ସାରା ଶ୍ରେୟ ତାଙ୍କ ମାଆଙ୍କୁ ଦେବାକୁ ଚାହାନ୍ତି। ତ ଆମେ ଏଠି କ'ଣ ଶିଖିବା ଯେ ସିଏ ଯିଏ ବି ହୁଅନ୍ତୁ, ତାଇ ସେ ବି ଗୋଟେ ମା। ସେ ମଣିଷ ମୃତ୍ୟୁ କେବେ ବି ଆସିପାରେ। ଗୁହାଳରେ ତାଙ୍କ ସ୍ୱାମୀ ମରିଯିବେ ବୋଲି ଗୁହାଳରେ ଛାଡ଼ିଦେଲେ, କିନ୍ତୁ ତାଙ୍କର ମୃତ୍ୟୁ ହେଲା ହେଲାନି। ମଶାଣିରେ ରହିଲେ, ମାନେ ମଶାଣିକୁ ସାଧାରଣତଃ ଶ୍ମଶାନକୁ ଯିବାକୁ ସମସ୍ତେ ଡରନ୍ତି। ଘରେ ଥାଇକି ବି କହୁଛନ୍ତି ଯେ ଘର ବାହାରେ ଭୂତ ଅଛି, ବି ଡରି ନାହାନ୍ତି। ନିଜେ ନିଜେ ଚଳିଲେ ଏବଂ 1400 ପିଲାଙ୍କୁ ସେ ଆପଣେଇଲେ, 1400 ପିଲାଙ୍କୁ ସେ ମଣିଷ କଲେ, ପାଳିଲେ। ଆଉ ସେ ତାଙ୍କ ସଂଖ୍ୟାରେ ବେଶୀ ଝିଅମାନଙ୍କୁ ସେ ପାଳନ୍ତି, କାରଣ ତାଙ୍କ ପାଖକୁ ଏମିତି କଲ୍ ଆସେ, ରାତି 2ଟା 3ଟାରେ କଲ୍ ଆସେ ଯେ ଗୋଟେ ଝିଅ ହେଇଛି, ଏବେ ଏବେ ଜନ୍ମ ହେଇଛି, ଆଉ ଏ ଝିଅକୁ ତମେ ନବ ନା ଆମେ ଅଲଗା କିଛି କରିବୁ, ଏମିତି ବି ଆସେ। କିନ୍ତୁ ସେ ସାଙ୍ଗେ ସାଙ୍ଗେ କୁହନ୍ତି, ନା ନା, ମୁଁ ସେ ଝିଅକୁ ଆଣିବି, ତମେ ତାକୁ କିଛି କରନି, ଆଉ ନେଇକି ଆସ, ମୁଁ ତାକୁ ରଖିବି, ଏମିତି ବି କହିଛନ୍ତି। ତ ସିନ୍ଧୁ ତାଇଙ୍କ ବିଷୟରେ ଜାଣନ୍ତୁ ଆଉ ସବୁବେଳେ ନିଜେ ହିଁ ଷ୍ଟ୍ରଙ୍ଗ ହୁଅନ୍ତୁ, କାରଣ ନିଜେ ଷ୍ଟ୍ରଙ୍ଗ ସିନ୍ଧୁ ତାଇ ଆଜି ଏଇ ଜାଗାରେ ପହଞ୍ଚିଛନ୍ତି। ମୁଁ ତାଙ୍କ ଷ୍ଟୋରି କହୁଛି କାରଣ ସେ ସେତିକି ଶକ୍ତ ହେଇଥିଲେ, ସେଥିପାଇଁ ମୁଁ ଆଜି ତାଙ୍କ ଷ୍ଟୋରି କହିପାରୁଛି। ଯଦି ସେ ଶକ୍ତ ନ ହେଇକି କିଛି କରିଦେଇଥାନ୍ତେ କି କିଛି ହେଇନଥାନ୍ତେ, ମୁଁ ବି ଆଜି ତାଙ୍କ ଷ୍ଟୋରି କହିନଥାନ୍ତି। ତେଣୁ ଝିଅମାନେ କେବେ ବି ଅବଳା ହୁଅନ୍ତୁନି, ଦୁର୍ବଳ ହୁଅନ୍ତୁନି, ସବୁବେଳେ ସାହସୀ ହୁଅନ୍ତୁ ଆଉ ସବଳା ହୁଅନ୍ତୁ। କାରଣ ଦୁର୍ବଳାର ଆଉ ଅବଳାର ସବୁବେଳେ ଫାଇଦା ଉଠାନ୍ତି। ମୁଁ ଏତିକି କହୁଛି। ଆଜି ଆଉ କ'ଣ କହିବି ସିନ୍ଧୁତାଇଙ୍କ ବିଷୟରେ? ହଁ, ସିନ୍ଧୁତାଇଙ୍କର ଗୋଟେ ସାୟରୀ ଅଛି, ତ ସେ ସାୟରୀଟା ମୁଁ କହୁଛି। भी कुछ कम नहीं तेरा दर्द छूटने के बाद, ये भी कुछ कम नहीं तेरा दर्द छूटने के बाद, हम अपने पास आए दिल टूटने के बाद। ଏ ସାୟରୀ ହେଉଛି ସିନ୍ଧୁତାଇଙ୍କର। ମୁଁ ତାଙ୍କ ଏ ସାୟରୀଟା ମୁଁ ସିନ୍ଧୁତାଇଙ୍କର ଷ୍ଟଡି କରୁଥିଲି, ମାନେ ସର୍ଚ୍ଚ କରୁଥିଲି, ତ ଏ ସାୟରୀଟା ସେ କହିଥିଲେ। ମୋତେ ବି ଏ ସାୟରୀଟା ବହୁତ ଭଲ ଲାଗିଲା, ତ ମୁଁ ଆପଣମାନଙ୍କୁ ଏ ସାୟରୀ କହିଲି। ତ ଆଜି ଆଉ କ'ଣ କହିବା? ମୁଁ ବାସ୍ ଏତିକି କହିବି ଯେ ଝିଅମାନେ ଷ୍ଟ୍ରଙ୍ଗ ହୁଅନ୍ତୁ, ନିଜର ଫାଇଦା ଉଠେଇବାକୁ କାହାକୁ ଦିଅନ୍ତୁ ନାହିଁ। ବାସ୍ ଏତିକି। ଜୟ ହିନ୍ଦ, ଜୟ ଭାରତ, ଜୟ ଜଗନ୍ନାଥ।